ଜୀବନରେ ପରିବର୍ତ୍ତନ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ଜୀବନରେ କିଛି ନା କିଛି ଭଲ ପରିବର୍ତ୍ତନ ହେଉ। କିନ୍ତୁ କେତେଜଣ ଏହା ସ୍ୱୀକାର କରିପାରନ୍ତି ଯେ ଯାହା କିଛି ଚେଞ୍ଜ ଆମେ ଚାହୁଁଛେ, ପ୍ରଥମ ଚେଞ୍ଜ ନିଜଠାରୁ ହିଁ ଆରମ୍ଭ ହୁଏ। କିଛି କରିବାର ଅଛି, କିଛି କରି ଦେଖେଇବାର ଅଛି, ପ୍ରଥମ କାମ ନିଜଠି ଆରମ୍ଭ ହୁଏ। ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ଏକ ଏମିତି ଗୋଟେ କାହାଣୀ, ଯେଉଁ କାହାଣୀରେ ଆମେ ଜାଣିପାରିବା ଯେ ପ୍ରତ୍ୟେକ କାମରେ ଆମର କଣ୍ଟ୍ରିବ୍ୟୁସନ୍ କେମିତି ଦେବା ଦରକାର, ୟା କିଛି ଚେଞ୍ଜ କରିବାକୁ ହେଲେ ପ୍ରଥମ ଚେଞ୍ଜ ଆମ ନିଜଠାରୁ ଆମେ କେମିତି କରିପାରିବା। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟେ ରାଜ୍ୟରେ ଗୋଟେ ମହାମାରୀ ବ୍ୟାପିଥିଲା। ସମସ୍ତେ ଅକାଳରେ ମୃତ୍ୟୁବରଣ କରୁଥିଲେ। ତ ରଜା ବହୁତ ଚିନ୍ତିତ ଥିଲେ ଯେ କ'ଣ କରିବା ଦ୍ୱାରା ମୋ ରାଜ୍ୟରେ ଯେଉଁ ମହାମାରୀ ବ୍ୟାପିଛି ସେଥିରୁ ସମାଧାନ ହେବ। ସେତେବେଳେ ତ ଏସବୁ ଚିକିତ୍ସା ପ୍ରଣାଳୀ ନଥିଲା, ବୈଦ୍ୟ ଥିଲେ, ଚେରମୂଳି ଔଷଧ ଥିଲା, ଚିକିତ୍ସା କରୁଥିଲେ, ହେଇପାରିଲା ନାହିଁ। ତ ଶେଷକୁ ପଚାରି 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 ଜଣେ ସାଧୁଙ୍କ ପାଖକୁ ଗଲେ, ଯିଏକି ଜଣେ ତ୍ରିକାଳଦର୍ଶୀ ସାଧୁ ଥିଲେ। ସେ ସମୟରେ ସମସ୍ତେ କୁହନ୍ତି ତ୍ରିକାଳଦର୍ଶୀ ସାଧୁ ଥିଲେ। ତ ରଜା ଯାଇକରି ପଚାରିଲେ ଯେ ମହାରାଜ, ମୋ ରାଜ୍ୟରେ ଏମିତି ପଡ଼ିଛି ଅକାଳ, କ'ଣ କରିବା ଦ୍ୱାରା ମୋ ରାଜ୍ୟରେ ଏ ମହାମାରୀ ବନ୍ଦ ହେଇପାରିବ? ତ ସାଧୁ ମହାତ୍ମା ଆସିଲେ, ନଅର ସାରା ବୁଲିକି ଦେଖିଲେ। ତ ସାଧୁ ମହାତ୍ମା ଗୋଟେ ନଅରରେ ଗୋଟେ କୂଅ ଥିଲା, ଶୁଖିଲା କୂଅ, କମ୍ପ୍ଲିଟଲି ଶୁଖିଲା ଥିଲା। ସାଧୁ ମହାତ୍ମା କହିଲେ ଯେ ଏ କୂଅକୁ ଭରି ଦିଆଯାଉ, ଯାହାଫଳରେ କି ରାଜ୍ୟରେ ମହାମାରୀ କମିଯିବ। ରାଜା କହିଲେ, ଏ ଗୋଟିଏ କଥା, ମୁଁ ବର୍ତ୍ତମାନ ଅର୍ଡ଼ର ଦେଉଛି ଭରିଦେବା ପାଇଁ। ସାଧୁ କହିଲେ, ନା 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 ନା, ସେମିତି ଭରିବା ଉଚିତ ନୁହଁ, ୟାକୁ କ୍ଷୀରରେ ଭରାଯିବା ଦରକାର, ତାହେଲେ ଯାଇକରି ମହାମାରୀ କମିବ। ରାଜା କହିଲେ, ଠିକ୍ ଅଛି, ମୁଁ ଅର୍ଡ଼ର ଦେଉଛି, କ୍ଷୀରରେ ଭରିଦେବ। ତ ସାଧୁ କହିଲେ, ନା ନା, ତମେ ଭରିଲେ ହେବନି, ରାଜ୍ୟର ଯେତେ ଲୋକ ଅଛନ୍ତି, ରାଜ୍ୟରେ ଯେତେ ଘର ଅଛନ୍ତି, ସବୁ ଘରର ଲୋକ ୟା ଭିତରେ କ୍ଷୀର ଢାଳିବେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବ କ୍ଷୀର ଢଳାରେ, ଯାହାଦ୍ୱାରା କି ଭର୍ତ୍ତି ହେଇଯିବ କ୍ଷୀରରେ, ଆପଣଙ୍କ ରାଜ୍ୟରେ ମହାମାରୀ ମଧ୍ୟ ବନ୍ଦ ହେଇଯିବ। ରାଜା କହିଲେ, ଠିକ୍ ଅଛି। ତ ରାଜା କ'ଣ କଲେ, କୂଅର 4-5 ଫୁଟ ଦୂରରେ କରିଡ଼ର ବନେଇଦେଲେ, ବ୍ୟାରିକେଡ଼ ଲଗେଇଦେଲେ, ସୈନ୍ୟ ବି ଜଗେଇଦେଲେ। ଲିଷ୍ଟିଂ ଚାଲିଲା ଯେ କିଏ କିଏ ଆସିକିରି କ୍ଷୀର ଢାଳିବ। ସାଧୁ କ'ଣ କହିଯାଇଥିଲେ, ପୂର୍ଣ୍ଣିମା ରାତିରେ କ୍ଷୀର ଢାଳିବା ଦରକାର। ତ କ୍ଷୀର ଢାଳିବା ବନ୍ଦୋବସ୍ତ ହେଲା। ତ ସବୁ ଲୋକ ପୂର୍ଣ୍ଣିମା ରାତିରେ ଆସିକିରି ସୈନିକମାନେ ଲେଖୁଛନ୍ତି ଯେ କିଏ କିଏ ଢାଳିଲା, କିଏ ନ ଢାଳିଲା, ଲିଷ୍ଟ କରୁଛନ୍ତି। ସମସ୍ତେ ଯାଇକି ଢାଳିକିରି ଆସୁଛନ୍ତି। ପୂର୍ଣ୍ଣିମା ରାତି ହେଇଛି। ତ ନଅର ଭିତରେ ଗୋଟେ କଞ୍ଜୁସ ବୁଢ଼ୀ ଲୋକ ଥିଲା। ସେ କହିଲା, ସମସ୍ତେ ତ କ୍ଷୀର ଢାଳୁଛନ୍ତି, ମୁଁ ଯଦି ନେଇକି ଢାଳେ ପାଣି ଢାଳିଦେବି କ'ଣଟା ଜଣାପଡ଼ୁଛି, ସେଇ ତ କ୍ଷୀର ଏକା ଦେଖାଯିବ ନା। ହେଲା, ବୁଢ଼ୀ ଜଣକ ଗଲା, ପାଣି ଢାଳି ଢାଳି ଦେଇକି ଆସିଲା। ଯେହେତୁ 4-5 ଫୁଟ ଦୂରରେ ବ୍ୟାରିକେଟିଂ ହେଇଛି, ଲୋକ କିଏ ଯାଉନାହାନ୍ତି ତା ଭିତରକୁ, କିଛି ଜଣାପଡ଼ିଲାନି। ତ ଦେଖିଲେ ରଜା, ଏସବୁ ପରେ ମଧ୍ୟ ମହାମାରୀ ବ୍ୟାପିଛି। ରଜା କହିଲେ, ସାଧୁ ମହାତ୍ମା କହିଥିଲେ, ତାଙ୍କ କଥା ତ ଭୁଲ ହେବା କଥା ନୁହଁ, ତାହେଲେ କ'ଣ ଅସୁବିଧା ହେଲା? ସାଧୁଙ୍କ ପାଖକୁ ଗଲେ, କହିଲେ, ମହାତ୍ମା, ଆପଣ ଯାହା କହିଥିଲେ ଆମେ ସେୟା କଲୁ, ତଥାପି ମହାମାରୀ ବନ୍ଦ ହେଇନି। ସାଧୁ କହିଲେ, ହଁ, ଏମିତି ତ ନୁହଁ, ଏଇଟା ଦୈବବାଣୀ, ଠିକ୍ ହେବା କଥା, ଚାଲନ୍ତୁ ଦେଖିବା। ଯେତେବେଳେ ଆସିକି ଦେଖିଲେ, କୂଅ ଭିତରକୁ ଅନେଇଲେ ଯାଇକିରି, କୂଅରେ କାହିଁ କ୍ଷୀର, ଖାଲି ପାଣି ହିଁ ପାଣି। ତା ମାନେ କିଛି ବୁଝିପାରିଲେ ଫ୍ରେଣ୍ଡସ୍? କଞ୍ଜୁସ ବୁଢ଼ୀ ଲୋକ ଜଣକ ଯାହା ଚିନ୍ତା କରିକି ଢାଳେ ପାଣି ଢାଳିଥିଲା, ରାଜ୍ୟରେ ଯେତେ ଲୋକ ଅଛନ୍ତି ସମସ୍ତେ ମଧ୍ୟ ସେଇ ଏକା ଜିନିଷ ଚିନ୍ତା କରିଥିଲେ। କ'ଣ, ସମସ୍ତେ ତ କ୍ଷୀର ଢାଳୁଛନ୍ତି, ମୁଁ ଯଦି ଢାଳେ ପାଣି ଢାଳିଦେବି କ'ଣ ଯାଉଛି? ତ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ନିଜ ପରିବାରରେ ବି ହେଉ, ନିଜ ସମାଜରେ ହେଉ, ନିଜ ସୋସାଇଟି, ଛୋଟ ଛୋଟ ସୋସାଇଟି ଆଜିକାଲି ଗଢ଼ି ଉଠୁଛି, ଛୋଟ ଛୋଟ ସୋସାଇଟିରେ ହେଉ, ୟା ନିଜ ଗ୍ରୁପରେ ହେଉ, ୟା ନିଜ ଅଫିସରେ ହେଉ, ଯେତେବେଳେ ଗ୍ରୁପିଜିମ୍ ଭିତରେ ଆସୁଛି କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ବହୁତ ଲୋକ ଏମିତି ଥାଆନ୍ତି, ସମସ୍ତେ ଚିନ୍ତା କରନ୍ତି ଯେ ସମସ୍ତେ ତ କରୁଛନ୍ତି, ମୁଁ ଟିକେ ନ କଲେ କ'ଣ ଅସୁବିଧା ହେଇଯାଉଛି। ଯଦି ଯାହା ଚିନ୍ତା ଜଣେ କରିପାରୁଛି, ସେମିତି ଚିନ୍ତା ତ ସମସ୍ତେ କରିପାରିବେ ନା। ସେମିତି ଯଦି ସମସ୍ତେ ହିଁ କଣ୍ଟ୍ରିବ୍ୟୁଟ୍ କରିବା ବନ୍ଦ କରିଦେବେ, ତାହେଲେ କାମଟା ହେବ କେମିତି? ତେଣୁ ଯାହା କିଛି ବଦଲାବ ଦରକାର, ଯାହା କିଛି ଚେଞ୍ଜେସ୍ ଦରକାର, ନିଜଠୁ ଷ୍ଟାର୍ଟ ହେବା ଦରକାର। ଠିକ୍ ସେଇମିତି ଯଦି କିଛି ସମାଜ ପାଇଁ ହଉ ୟା ନିଜ ଅଫିସରେ ହଉ ୟା ନିଜ ଗ୍ରୁପରେ ହଉ ୟା ନିଜ ପରିବାରରେ ହଉ, ଯଦି କିଛି କାମରେ କଣ୍ଟ୍ରିବ୍ୟୁସନ୍ ଦେବା ଦରକାର ହେଉଛି ନା, ପ୍ରଥମ କଣ୍ଟ୍ରିବ୍ୟୁସନ୍ ନିଜର ହେବା ଦରକାର। ତା ଦ୍ୱାରା ହିଁ ସମାଜରେ ପରିବର୍ତ୍ତନ ଷ୍ଟାର୍ଟ ହେଇପାରିବ, ଆପଣଙ୍କ ନିଜର ଲାଇଫରେ ବି ପରିବର୍ତ୍ତନ ଷ୍ଟାର୍ଟ ହେଇପାରିବ, ଆପଣ ନିଜେ ବି ସକାରାତ୍ମକ ରହିବେ ଆଉ ସବୁବେଳେ ରହିବେ ଯେ ମୁଁ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି। ଏହା କେବେ ଚିନ୍ତା କରିବନି ଯେ ସମସ୍ତେ ତ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ମୁଁ ଟିକେ ନ କଲେ କ'ଣଟା ଅସୁବିଧା ହେଇଯାଉଛି, ସେମିତି ନୁହଁ। ତେଣୁ ଫ୍ରେଣ୍ଡସ୍, ଛୋଟିଆ ରିକ୍ୱେଷ୍ଟ, ଯେତେବେଳେ ଆପଣ କୌଣସି ଗ୍ରୁପରେ କାମ କରନ୍ତି, ସେତେବେଳେ ଗ୍ରୁପ୍ର ଯାହା ରିକ୍ୱାରମେଣ୍ଟ ଅଛି, ପ୍ରଥମ କଣ୍ଟ୍ରିବ୍ୟୁସନ୍ ନିଜ ଆଡ଼ୁ ଦିଅନ୍ତୁ। ଦେଖିବେ, ସମସ୍ତେ ଯଦି ଏଇ ଏକା ପରି ଚିନ୍ତା କରିବେ ଯେ କଣ୍ଟ୍ରିବ୍ୟୁସନ୍ ମୋ ଆଡ଼ୁ ହେବା ଦରକାର, ଅଟୋମେଟିକଲି କାମଟା ସହଜରେ ହେଇଯିବ। ଯଦି ସମସ୍ତେ ସେଇ ଏକା ଟାଇପ୍ର ଚିନ୍ତା କରିବେ ଯେ ସମସ୍ତେ ତ କରୁଛନ୍ତି, ମୁଁ ଟିକେ ନ କଲେ କ'ଣ ଅସୁବିଧା ହେଇଯାଉଛି, କାମଟା ହେବ ନାହିଁ, ଯାହାଦ୍ୱାରା ଆପଣଙ୍କର ତ ଲସ୍ ହେବ, ସମସ୍ତଙ୍କର ବି ଲସ୍ ହେବ। ତେଣୁ ଫ୍ରେଣ୍ଡସ୍, ଯାହା ଚେଞ୍ଜେସ୍ ଆରମ୍ଭ ହେବା ଦରକାର, ଯାହା କଣ୍ଟ୍ରିବ୍ୟୁସନ୍ କରିବା ଦରକାର, ଯାହା କାମ କରିବା ଦରକାର, ପ୍ରଥମ ଷ୍ଟାର୍ଟିଂ ନିଜଠାରୁ ହେବା ଦରକାର। ମୁଁ ଭାବୁଛି ଏହି ସକାରାତ୍ମକ ଚିନ୍ତାଧାରା ଆପଣମାନଙ୍କୁ ନିଶ୍ଚୟ ଭଲ କାମ କରିବା ଦିଗରେ ପ୍ରେରଣା ସୃଷ୍ଟି କରିବ। ରହୁଛି, ବାଏ।